ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣେଇବି କି ସେମାନେ ତ ଆସିଲେ, ଆମକୁ ଉତ୍ସାହିତ କଲେ।
ବାଲେଶ୍ୱରର ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ 2021 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ଜୁନିୟର, ସବ୍ ଜୁନିୟର, ସିନିୟର ବର୍ଗରେ ଚିତ୍ରକଳା, ସଙ୍ଗୀତ, ନୃତ୍ୟ, କୌତୁକିଆ ପୋଷାକ ପ୍ରଭୃତି ପ୍ରତିଯୋଗିତା ହୋଇଥିଲା। ତେବେ ଏହି ଉତ୍ସବର ମୁଖ୍ୟ ଆକର୍ଷଣ ମିଷ୍ଟର ଏବଂ ମିସ୍ ଓଡ଼ିଶା ପ୍ରତିଯୋଗିତାରେ ପବିତ୍ର ମୋହନ ଦାସ ଏବଂ ସ୍ୱାତିକା ପାଢ଼ୀ ବିଜୟୀ ହୋଇଥିଲେ। ସାହବ ମହମ୍ମଦ, ଶେଖ ସମସୁଦ୍ଦିନ, ପ୍ରୀତି ନାୟକ, ଶୁଭଲଗ୍ନା ଦାସ ରନର୍ସ ଅପ୍ ଭାବେ ଘୋଷିତ ହୋଇଥିଲେ। ସ୍ନୋ ଫେଷ୍ଟର ସଭାପତି ଶୁଭମ ସାଇ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସନ୍ଧ୍ୟାରେ ହୋଇଥିବା ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଚେୟାରମ୍ୟାନ୍ ସମାଜସେବୀ ସୁବାସିନୀ ଜେନା ଏବଂ ବେଣୁମାଧବ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଲିଉଡ୍ ସଙ୍ଗୀତ କଳାର କୁଲଦୀପ ପଟ୍ଟନାୟକ ଏବଂ ଅନନ୍ୟାଙ୍କ ସଙ୍ଗୀତରେ ସାରା ବାଲେଶ୍ୱରବାସୀ ଝୁମି ଉଠିଥିଲା। ଏହି କାର୍ଯ୍ୟକ୍ରମକୁ ସ୍ମାଇଲ୍ ସୋସାଇଟି କର୍ମକର୍ତ୍ତା ଭବାନୀ ମହାନ୍ତି, ପ୍ରଶାନ୍ତ ମହାନ୍ତି, ଅଭିଜିତ ବିଶ୍ୱାଳ, ସତ୍ୟଶଙ୍କର ମହାନ୍ତି, ମାନସ ଦାସ, ବିଭୁଦତ୍ତ ମହାନ୍ତି, ରୀମା ଜୋସେଫ, ରାକେଶ କୁମାର ବେହେରା, ଜଗନ୍ନାଥ ବେହେରା, ଅମିତ କୁମାର, ବିବେକ ମହାନ୍ତି, ଜସ୍ମିନ ଗିଡ଼ି, ଦେବାଶିଷ ଖଣ୍ଡେଲୱାଲ, ଅଭିଜିତ ଦାସ, ଆନି ଦୀକ୍ଷିତ, ପ୍ରିୟା ଅଜମେରା, ଶାଶ୍ୱତ ବେହେରା, ବିଶ୍ୱ ବେହେରା, ଶୁଭମ ଦାସ, ବିବେକ ଦାସ, ଓମପ୍ରକାଶ ପାଢ଼ୀ, ପ୍ରତ୍ୟୁଷ ଘଡ଼ିଆ, ଦେବା କଲ୍ୟାଣ ଗିରି ପ୍ରମୁଖ ପରିଚାଳନା କରିଥିଲେ।
ସମସ୍ତଙ୍କୁ ଅଶେଷ ଧନ୍ୟବାଦ, କାରଣ ବାଲେଶ୍ୱର ମାଟିରେ 3 ବର୍ଷ ଧରି ଏଭଳି ଏକ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଅକ୍ଳାନ୍ତ ପରିଶ୍ରମ କରି। ଉପସ୍ଥିତ ସମସ୍ତଙ୍କୁ ନିବେଦନ କରିବି, ସ୍ନୋ ଫେଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ବଡ଼ କରତାଳି ଆମେ ଦେବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମେ ସମସ୍ତେ ଜାଣିଛୁ, ସମଗ୍ର ବିଶ୍ୱରେ 1 ବିଲିୟନ ଯୁବଶକ୍ତି, ତା ଭିତରେ 40% ଯୁବଶକ୍ତି ଆମ ଭାରତ ବର୍ଷରେ। ଆମେ ସମସ୍ତେ ମଧ୍ୟ ଏକଥା ଜାଣିଛୁ, ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଜିଲ୍ଲା, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ନିଜେ ଯୁବକ ହେଇଥିଲେ ମଧ୍ୟ ସ୍ନୋ ଫେଷ୍ଟର ସମସ୍ତ କର୍ମକର୍ତ୍ତା ଏଭଳି କାମ କରୁଛନ୍ତି। ତମମାନଙ୍କ ପାଖରୁ ସମଗ୍ର ବାଲେଶ୍ୱର ଏତିକି ଆଶା କରୁଛି, ତମେମାନେ ନମ୍ର ହୁଅ, ଭଦ୍ର ହୁଅ। ଯଦି ନମ୍ର ଏବଂ ଭଦ୍ର ହେଇଥିବ, ତମେ ଆସନ୍ତାକାଲି ନିଶ୍ଚୟ ଜଣେ ଜଣେ।